Hey guys, Jay Jagannath. Welcome to our YouTube channel BN Vlogs. ତ ବହୁତ ଦିନ ହେଲା ଆମ ଭିଡ଼ିଓ ଦେଖିବାକୁ ପାଉନଥିଲେ, କାରଣ ଏକ୍ଜାମ୍ ଥିଲା, ତ ଭିଡ଼ିଓ ଆସିପାରୁନଥିଲା। ଏବେ ଏଠୁ ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଏବେ ମୁଁ ଅଛି ଆମ ଗାଁରେ। ତ ଆଜିଠୁ ଆମ ଗାଁରେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି, 3 ଦିନ ହେବ। ଗାଁରେ ପୁରା ସେଇଠି ଗୋଟେ ଜାଗାରେ ଲୋକ ଖାଇବେ। ଆଉ କ'ଣ କାଳିଆ କୁହ?
ବର୍ତ୍ତମାନ ଗାଁରେ 3 ଦିନ ମାଗଣାରେ ଖାଇବାକୁ ମିଳିବ। ଅରୁଆ ଭାତ, ପାସ୍, ଖଟା, ତରକାରୀ, ପାମ୍ପଡ଼, ମନ ଶାନ୍ତି ଖାଇବୁ।
ଉପମା।
ଆଉ ସକାଳ ଆମର ବ୍ରେକଫାଷ୍ଟ ଟାଇମଟା ଉପମାକୁ ଡାଲେମା।
ବାଡ଼ିଆ ଡାଲମା ସହିତ ଉପମା। ତ ଚାଲ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ଆମେ ଆସିଥିଲୁ ଏବେ ଲାଇଟ୍ ନେବା ପାଇଁ, ଆମକୁ ଦେଖାହେଲା ବାହୁବଳି। ବାହୁବଳି ଶୁଣୁ, ଏଇ ଶୁଣୁ ବାହୁବଳି, ତୋ ନାଁ କ'ଣ? ବାହୁବଳି? ହଉ ଦୀପକ, ଏଇଟା କ'ଣ ବ୍ୟାଟ୍? କୁଆଡ଼େ ନେଉଛ ଖେଳିବ? ଆଜି ମ୍ୟାଚ୍ ଅଛି କୋଉଠି? ସେଠି। ହଉ ଚାଲ, ଯାଅ ଯା, ଖେଳିବ ଯା। ଅଷ୍ଟପ୍ରହରୀ ହେଉଛି, ଆସିବ ହେଲା। ହଉ, ତ ଆମେ ଆସିଥିଲୁ ଏଇଠି, ଏକର ସାହିରେ ଛୁଆ ଖେଳୁଥିଲେ। ଆମେ ଆସିଥିଲୁ ଲାଇଟ୍ ପାଇଁ ଏଇ ଆକାଶ ଘର ଟିକେ। ଏଇଠି ଗୋରେ ଗୋରେ କୁଆଡ଼େ ଯାଉଛୁ? କ'ଣ ଆଜି ମ୍ୟାଚ୍ ଅଛି କି? କୋଉଠି? ଖମାର ଛୁଆଙ୍କ ସହିତ। ହଁ ହଉ, ଯା ଜିତିକିନା ଆସିବ ହେଲା। ହଉ, ଭାଇଙ୍କର ଲକ୍ଷ ଲକ୍ଷ ବେପାର, ଟୁଟୁ ବାଲା ତ ଲକ୍ଷପତି। ଆଉ ତ ଚାଲ ଯିବା। ରାକେଶ, କେମିତି କଣ ଲାଗୁଛି? ଏ ବିପିନ ମାଗଣା ଭୋଜି ଖାଇବାକୁ ଆସିବାରି ପାଗଳ ବାବୁ।
ମାଗଣା ଭୋଜି ଖାଇବା ବୋଲି।
ଆଁ? ହଁ, କୋଉଠି ହଉଛି?
ହେଇନି, ହବାକୁ ଯାଉଛି।
କଣ କଣ ହବ? ଏଇଠିକି ଆସ। କଣ କଣ ହବ? କଣ କଣ ହବ? ମାଗଣା ଭୋଜି ଭାଇ ଆଗକୁ ଆସି କଣ କେମିତି ଲାଗୁଛି କୁହ।
ମାଗଣା ଭୋଜି ଜନି।
ଭାଇ, ମାଗଣା ଭୋଜି ଗାଁରେ ହବ।
ଭାଇ ଦେଖ, ଏଇଟା ଯଦି ଏମିତି ନ ହବ ଏଇ 3 ଦିନରେ, ଆଉ ମୁଁ କିଆ ମଣିଷ ବଞ୍ଚିବି ଜୀବନରେ?
ରୁଦ୍ରାଇ, ରୁଦ୍ରାଇ, ଏ ମାଗଣା ଭୋଜି, ମାଗଣା ଭୋଜି ବିଷୟରେ ଖାଇବ ନା ନାଇଁ?
ଡେଲି 3 ଦିନ ଯାକ ଘରେ ପଖାଳ ଭାତ ବି ଖାଇବା। ବୋଉ କହିଲା ଆଜି କଣ ରାନ୍ଧିବି? ମୁଁ କହିଲି ବୋଉ ରାନ୍ଧେନି, ଆଉ ସନ୍ଧ୍ୟାବେଳକୁ ଆମେ ଖାଇବୁ।
ଏଇ
ଆମ ବୋଉ କହିଲା, କହିଲା ଆଜି କଣ କରିବି? ପଚାରନ୍ତି ଘରେ। ମୁଁ କହିଲି କଣ କରିବୁ? ଆଜି ରୋଷେଇ ହବ, ସେଠି ଖାଇଦବା। ମୁଁ ଜଲ୍ଦି ଗୋଟେ ଆଣିଥିଲି 3 ଟଙ୍କିଆ, ଏଟାକୁ ପାଣି କରିକି ଯାଉ। କୁସୁମ ବି ଖାଇଛି।
ନା।
କୁସୁମ, ତୁ ଭୋଜି ଖାଇ
ନା, ଡେଣା ମୋଟା ନହେଲେ ମାଟି ମାରିଦବୁ।
ଆଁ? କଣ?
ପାୱାର ଅଛି, ତୁ ଜାଣିଛୁ?
ପାୱାର ନହେଲେ ମାଟି ମାରିଦବୁ।
ଆରେ ଲାଷ୍ଟ ଚୁଚୁନ୍ଦା ମଶାଇ ମତେ କହିବ।
ବିପିନ। ହେଁ? ଯା ଯା, ଆସ।
ତୁ ଖେଳିବୁ କିରେ କଷ୍ଟମର ଆମ ସହିତ?
ନା ନା।
ତୁ ତ ନୁମ୍ବୁଡା।
କଷ୍ଟମରେ ମୁଁ ହାରିଯିବି, ମୁଁ କାହିଁ ଖେଳିବି? ହଁ, ଚାଲ ଚାଲ ଚାଲ। ତ ଦେଖିପାରୁଥିବେ, ମୋ ପଛ ଘରେ ହେଲା ନଦୀ। ତ ନଦୀକୁ ଆସିଛୁ, କଳସ ଯାତ୍ରା ହେବ, କଳସ ବୁଡ଼େଇବା ପାଇଁ ଆସୁଛନ୍ତି ସମସ୍ତେ। ଆମର ଆଜି ମ୍ୟାଚ୍ ଥିଲା, ତ ଲେଟ୍ରେ ଆସିଲୁ। ସେକରେ ପଛ ଘରେ ପୂଜା ଚାଲିଛି। ତ ଚାଲ ଯିବା ଦେଖିବା।
ଟୁଟୁ ଭାଇର,
ଟୁଟୁ ଭାଇ।
ଓ କରିବି ଆସ ବୋଲି ଡାକିଲେ କିଶୋରୀ। ହେ ଲୀଳାମୟ ଠାକୁର, ଆମ୍ଭେ ଆଜିଠାରୁ ତୁମର ଦାସିତ୍ୱ ସ୍ୱୀକାର କଲୁ। 24 ଘଣ୍ଟା ପର୍ଯ୍ୟନ୍ତ ତୁମର ସେବା କରିବୁ, ଏଥିରେ କୌଣସି ହେଳା କରିବୁ ନାହିଁ। ତୁମର ସଖୀମାନେ ଆମ୍ଭକୁ ଆଲୋ ବୋଲି ଡାକି ଦିଅନ୍ତି, ଆମ ଜୀବନଟା ସାର୍ଥକ ହେଇଯିବ। ଆମର ଏତିକି ନିବେଦନ। ପ୍ରଣାମ କର। ମୁକୁନ୍ଦ ମରବିନ୍ଦ ଦଳାୟ ସାକ୍ଷମ। ଆଉ ଯାହା ଥିଲା ସବୁ ତୋତେ ଦେଲି ପରା, ଯାହା ଥିଲା ସବୁ ଆଉ ଯାହା।
ତ ଏଥିସହିତ କଳସ ଯାତ୍ରା ସରିଯାଇଛି। ଏବେ ନଦୀରେ ବାହାରିଲେଣି ସମସ୍ତେ, ଆମେ ପଛରେ ଅଛୁ। ଏଇଠି ସେମାନେ ଯାଉଛନ୍ତି। ତ ଚାଲ ଯିବା, ଗାଁରେ ଦେଖା ହେବା ଡାଇରେକ୍ଟ। ଅଛି ଅଷ୍ଟପ୍ରହରୀର ଭିତର ଲାଇଟ୍ ଏମିତି କିଛି ଅଛି। ତ ଚାଲ ଯିବା, ଦେଖିବା। ଏଠି ପୂଜା ହେଉଛି ଏବେ। ପୂଜା ସରିଛି। ସମସ୍ତେ ବସିଛନ୍ତି।